ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ସଜେଇ ହେଉଛି ପୁରୀ ଶ୍ରୀମନ୍ଦିର। ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ କାମ ଜୋରସୋରରେ ଚାଲିଥିବା ବେଳେ ଅନ୍ୟପଟେ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଗାଁ ଗାଁରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ବିଭିନ୍ନ ସ୍ଥାନରେ ରଥ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ଜଣାଉଛନ୍ତି ଅଞ୍ଚଳବାସୀ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ସମସ୍ତ ପଞ୍ଚାୟତରୁ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ସ୍ଥାନୀୟ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା ପରେ ପୁରୀ ଶ୍ରୀମନ୍ଦିର ପଠାଯିବାର ବ୍ୟବସ୍ଥା ହୋଇଛି। 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 11 ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। 12 ତାରିଖରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବର ପୂଜାବିଧି। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ସମ୍ପୂର୍ଣ୍ଣ ଶାସ୍ତ୍ର ବିଧି ଅନୁସାରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଅତିଥି। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆଗକୁ ମଧ୍ୟ ଦେଖିବାକୁ ଆହୁରି ମିଳିବ। 17 ତାରିଖ ଲୋକାର୍ପଣ ଉତ୍ସବ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି। ତା ପାଇଁ ଆପଣ ଚିତ୍ର ବର୍ତ୍ତମାନଠୁ କେମିତି ଦେଖୁଛନ୍ତି?
ମଧୁସୂଦନ, ଦେଖନ୍ତୁ, ଦିନ ଯେତିକି ପାଖେଇ ଆସୁଛି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଉତ୍ସାହ ସେତିକି ବୃଦ୍ଧି ପାଇବାରେ ଲାଗିଛି। କାରଣ ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ତାହା ଆସନ୍ତା ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଜାତି ଉଦ୍ଦେଶ୍ୟରେ, ମହାନ ଜଗନ୍ନାଥ ସଂସ୍କୃତି ଉଦ୍ଦେଶ୍ୟରେ ଲୋକାର୍ପିତ ହେବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କରି ସିଧାସଳଖ ଦୃଶ୍ୟ ଦେଖାଇବେ, ଯେଉଁଠାରେ ଯଜ୍ଞ ହେବ। ଯେଉଁ ଯଜ୍ଞ କାର୍ଯ୍ୟ 12 ତାରିଖରୁ ଆରମ୍ଭ କରାଯିବ, ସେ ଯଜ୍ଞ କୁଣ୍ଡର ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶ୍ରୀମନ୍ଦିରର ଯେଉଁ ଐଶାନ୍ୟ କୋଣ, ଯେଉଁ ସ୍ଥାନରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା, ସେହି ସ୍ଥାନରେ ହିଁ ଏହି ଯଜ୍ଞ କୁଣ୍ଡ କରାଯାଇଛି। କିଭଳି ଭାବରେ ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଆଧ୍ୟାତ୍ମିକ କରାଯାଇପାରିବ, ଯେମିତି ଆପଣ ସୂଚନା ଦେଉଥିଲେ, ଦେଶର ବିଭିନ୍ନ ସ୍ଥାନରୁ 60 ଏବଂ ରାଜ୍ୟ ଭିତରୁ 30ଟି ମନ୍ଦିରର 2 ଜଣ ଲେଖାଏଁ କର୍ମକର୍ତ୍ତା ସେମାନେ ଯୋଗ ଦେବେ ଏବଂ ଯେଉଁ କାର୍ଯ୍ୟସୂଚୀ ତାହା ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ହୋଇଛି ଯେ ଏବଂ 11 ତାରିଖ ସୁଦ୍ଧା ଯେଉଁ ଜାତୀୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତାହା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବ ଏବଂ 12 ତାରିଖ ଦିନ ଠିକ୍ ଯାହା ନୀତି ନିର୍ଘଣ୍ଟ ହୋଇଛି, 2:45, ଅପରାହ୍ନ 2:45ରୁ 4ଟା ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ଯେଉଁ ଆଚାର୍ଯ୍ୟ ବରଣ ସେଇ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟା 6:30ରୁ 8:30 ମଧ୍ୟରେ ଅଙ୍କୁରାରୋପଣ କରାଯିବ। 13 ତାରିଖ ଦିନ ସକାଳ 6ଟାରେ ଅଙ୍କୁର ପୂଜନ କରାଯିବ। 14 ତାରିଖ ଦିନ ସନ୍ଧ୍ୟା 5ଟାରେ ମଣ୍ଡଳ ସ୍ଥାପନ, ଅଙ୍କୁର ପୂଜନ ପରେ 15 ତାରିଖ ଦିନ ଯଜ୍ଞ ଆରମ୍ଭ ହୋଇଯାଇ 17 ତାରିଖ ଦିନ ଅପରାହ୍ନ 1:30ରୁ 2:15 ମଧ୍ୟରେ ପୂର୍ଣ୍ଣାହୁତି କରାଯିବ ଗଜପତିଙ୍କ ଦ୍ୱାରା। ଆମେ ଜଣେ ପ୍ରତିକ୍ରିୟା ନେବା ପୁରୀବାସୀଙ୍କର। ଏଇ ଯେଉଁ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପ ପାଇଁ ଏତେ ଭବ୍ୟ ଆୟୋଜନ, ଦିନ ପାଖେଇ ଆସୁଛି, 17 ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଜ୍ଞା ଚାହୁଁଛି ପୁରୀର ନବେକଳବର ହେଲା। ଦେଖନ୍ତୁ, ନବୀନ ବାବୁଙ୍କ ସକାଶେ ବହୁତ କିଛି ଡେଭଲପ୍ ହେଇଛି ଆଜ୍ଞା। ଆମ ପୁରୀରେ କ'ଣ ଥିଲା କ'ଣ ହେଲା, ଆମକୁ ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଗୁଡ଼ା ଦେଖିକିରି। ଆମେ ଭାବିନଥିଲୁ ଆମ ପୁରୀ ଜଗନ୍ନାଥଙ୍କର ଏମିତି କେବେ ଡେଭଲପ୍ ହେବ, ଏତେ କେବେ ଉନ୍ନତି ହେବ ବୋଲି। ସେଥିପାଇଁ ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ କହୁଛି, 17 ତାରିଖ ଦିନ ଆସନ୍ତୁ ପୁରୀ, ଜଗନ୍ନାଥଙ୍କୁ ଦେଖନ୍ତୁ, ପୁରୀର ନବେକଳବର ଦେଖନ୍ତୁ, ପୁରୀ ଜଗାକୁ ଦେଖନ୍ତୁ, ପୁରୀ 17 2024ରେ କେମିତି ଥିଲା ମନ୍ଦିର, କେମିତି ହେଇଛି ତାକୁ ଦେଖନ୍ତୁ। ମୁଁ ସବୁ ଭକ୍ତମାନଙ୍କୁ ଆଜ୍ଞା ଅନୁରୋଧ କରୁଛି, ନମସ୍କାର କରୁଛି।
ଆପଣ ଯୋଉ ପୁରୀବାସୀ ସବୁବେଳେ ମନ୍ଦିରକୁ ଆସନ୍ତି, ପୂର୍ବରୁ ପୁରୀକୁ ଯେମିତି ଦେଖିଥିଲେ, ବର୍ତ୍ତମାନ ଯୋଉ ପୁରୀ କେତେ ପରିବର୍ତ୍ତିତ ହେଇଛି ଏବଂ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଲାଭବାନ ହେଇପାରିବେ, ଉପକୃତ ହେଇପାରିବେ?
ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଆଗ ଅପେକ୍ଷା ଭକ୍ତମାନେ ଏବଂ ପୋଲିସ ପ୍ରଶାସନ ତରଫରୁ ବହୁତ କିଛି ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ବହୁତ କିଛି ବ୍ୟବସ୍ଥା କରାଯାଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କ ତରଫରୁ ବହୁତ କିଛି ବନ୍ଦୋବସ୍ତ କରାଯାଇଛି। ପୁରୀରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ସବୁ ପ୍ରକାର ସୁବିଧା ଅଛି।
ବର୍ତ୍ତମାନ ସମୟରେ ପୁରୀବାସୀ ବେଶ ଖୁସି ଜାହିର କରୁଛନ୍ତି, ଆମେ ଯାହା ପ୍ରତିକ୍ରିୟାରେ ଶୁଣୁଥିଲୁ। କିନ୍ତୁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତରେ ପହଞ୍ଚିବାକୁ ଲାଗିଲାଣି, କାହିଁକିନା ଆଉ ଅଳ୍ପ ଦିନ ବାକି ରହିଲା ଲୋକାର୍ପଣ ଉତ୍ସବକୁ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ବିଶେଷ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।